ଗ୍ରାମ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବସପୁର ପଞ୍ଚାୟତ କାର୍ଯ୍ୟାଳୟଠାରେ ସୋମବାର ଯୁଗ୍ମ ଅଭିଯୋଗ ଶୁଣାଣି ଓ ସମାଧାନ ଶିବିର ଅନୁଷ୍ଠିତ ହୋଇଛି। ସରପଞ୍ଚ ବିକାଶ ରଞ୍ଜନ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିରରେ ବିଡିଓ ଦୁଲାରାମ ମାରାଣ୍ଡି, ବିଏସ୍ଏସ୍ଓ ତୁଷାର ରଞ୍ଜନ ସାହୁ, ଜିପିଓ ରାଜେନ୍ଦ୍ର ଭୋଇ, ଡବ୍ଲ୍ୟୁଇଓ ସୁଶାନ୍ତ କୁମାର ମାଝୀ, ଜେଇ ଆରଡବ୍ଲ୍ୟୁଏସ୍ଏସ୍ ମିନିକେତନ ସା, ଗୁପ୍ତା ନାୟକ, ବ୍ଲକ ଅଧ୍ୟକ୍ଷା ସବିତା ମେହେର, ଜିଲ୍ଲା ପରିଷଦ ସଭ୍ୟା ଶାମୁକାରାଣୀ କୁମାର, ରାଜସ୍ୱ ନିରୀକ୍ଷକ ଗୋବିନ୍ଦ ପୁରୋହିତ, ଏଲ୍ଆଇ ରାମକୃଷ୍ଣ ବେମାଲ ପ୍ରମୁଖ ଉପସ୍ଥିତ ରହି ଅଭିଯୋଗ ନେଇ ଆସୁଥିବା ହିତାଧିକାରୀ ଆବାସ ଗୃହ, ରାସନ କାର୍ଡ଼, ଭତ୍ତା, ଜମି ମରାମତି ଭଳି ଅନ୍ୟାନ୍ୟ ଅଭିଯୋଗ ଶୁଣିବା ସହ ସମାଧାନ କରିବା ଦିଗରେ ପ୍ରୟାସ କରିବାକୁ ନେଇ ପ୍ରତିଶ୍ରୁତି ଦେଇଥିଲେ। ଶିବିରରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମୁକୁନ୍ଦ ଦୋରା, ଗ୍ରାମ ରୋଜଗାର ସେବକ ହରିନାରାୟଣ ମେହେର, ନାଏବ ସରପଞ୍ଚ ସମେତ ପଞ୍ଚାୟତ କର୍ମଚାରୀ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। କଳାହାଣ୍ଡିରୁ ଦୁଷ୍ମନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ସାର୍, ସମାଧାନ ଶିବିର ହେଇଥିଲା, ଏ ବିଷୟରେ କିଛି କହନ୍।
ଏଇଟା ହେଲା ଆମର ବ୍ଲକ ସ୍ତରୀୟ ଗ୍ରିଭାନ୍ସ ହେଉଛି। ଏଥିରେ ଆମେ ବ୍ଲକର ଯେତିକ ଅଫିସିଆଲ୍ସ ଅଛୁ, ଯେମିତିକି ତହସିଲଦାର, ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର, ମେଡ଼ିକାଲ ଡିପାର୍ଟମେଣ୍ଟର, ଏଗ୍ରିକଲଚର, ହର୍ଟିକଲଚର, ଫରେଷ୍ଟର, ସବୁ ଡିପାର୍ଟମେଣ୍ଟରୁ ଆସୁଛନ୍ତି। ଗାଁ ଲୋକମାନଙ୍କର, ଯେଉଁ ଗରିବ ଲୋକମାନଙ୍କର ଯାହା ବି ଗ୍ରିଭାନ୍ସ ଅଛି, ଯେଉଁଟା ଅଫିସରେ ଯାଇକରି କରିପାରିବା କଥା, ସେଟାକୁ ଏଇ ଆମେ ଇନଷ୍ଟାଣ୍ଟଲି ବି ଆମେ କେତେଟାକ ସମାଧାନ କରୁଛୁ। ଏଥିରେ ଆମେ ଇଣ୍ଡିଭିଜୁଆଲର ବି କେତେଗୁଡ଼ା ଗ୍ରିଭାନ୍ସ ଅଛି, ଯେମିତି କାହାକୁ ଘର ମିଳୁନାହିଁ କିମ୍ବା କାହାକୁ ଭତ୍ତା ହେଇପାରୁନାହିଁ କିମ୍ବା କାହାର ଅନ୍ୟାନ୍ୟ ସମସ୍ୟା ରହୁଛି କିମ୍ବା ଆମର ସର୍ବଜନୀନ ଯେଉଁଟାକି ରୋଡ଼ ରାସ୍ତା ହେଉ କିମ୍ବା ସ୍କୁଲର ମରାମତି ହେଉ, ଏଇ ଗ୍ରିଭାନ୍ସ ଗୁଡ଼ାକ ଆମେ ଲେଖିକି ନେଉଛୁ ଆଉ ଏବଂ ତାକୁ ମଧ୍ୟ ଯେତିକି ବାଟ ହେଉପାରୁଛି ଇମିଡ଼ିଏଟଲି ତାକୁ ମଧ୍ୟ ସମାଧାନ ମଧ୍ୟ କରୁଛୁ।
ଧନ୍ୟବାଦ ସାର୍। ମ୍ୟାମ୍, ସମାଧାନ ଶିବିର ହେଇଥିଲା, ଏ ବିଷୟରେ କିଛି କହନ୍।
ଏଇଟା ତ ଆମ ପଞ୍ଚାୟତରେ ବ୍ଲକରୁ ଯେଉଁଟା ହୋଇଥିସି, ତାହା ଆମେ ବହୁତ ଲୋକ ଯାଇ ନାଇଁ ପାରୁନ୍, ସେଥିଲାଗି ଆମେ ପଞ୍ଚାୟତ ଲେଭେଲରେ ଶିବିର ଜନଶୁଣାଣି କରାହେଉଛି, ଯେମିତିକି ଲୋକମାନେ ତାଙ୍କର ଯାହା ବି ଅସୁବିଧା ଅଛି ସେମାନେ ଆସିକିନା ଜଣାଉଛି। ଯାହା ଆମର ସମ୍ଭବ ହେଉଛି ତାହା ଏ ପାଖରେ ଆମେ ସଲ୍ଭ କରୁଛୁ। ଯେଉଁଟା ହେଇପାରୁନି ତାକୁ ଆମେ ଆଗକୁ ଜଣାଇବା ଲାଗି ଚେଷ୍ଟା କରୁଛୁ। ଏଇ ଶିବିରରେ ଆମ ବ୍ଲକର ସମସ୍ତ କର୍ମକର୍ତ୍ତା ଆସି ଏଠି ଯୋଗଦାନ ଦେଉଛନ୍ତି।
ଧନ୍ୟବାଦ ମ୍ୟାମ୍।